ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯେପରି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମମାନେ ଏହି ଦିନମାନଙ୍କରେ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଅଧ୍ୟୟନ କରି ଆସୁଛୁ। ଆମମାନେ ଏପର୍ଯ୍ୟନ୍ତ ଆମମାନେ ରୋମୀୟ ତାର 13 ଅଧ୍ୟାୟର କିଛି ଅଂଶକୁ ଆମମାନେ ଅଧ୍ୟୟନ କରିଛୁ। ପୁଣି 2 ସପ୍ତାହର ବ୍ୟବଧାନ ପରେ ପୁଣି ଆଉ ଥରେ ଆମମାନେ ସେଇ ରୋମୀୟ ତାର 13 ଅଧ୍ୟାୟକୁ ଆମମାନେ ଫେରି ଆସିବା। ଆମମାନେ ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଆମମାନେ ଖୋଲିବା ରୋମୀୟ ତାର 13 ଅଧ୍ୟାୟ 11 ପଦରୁ 14 ପଦ ପର୍ଯ୍ୟନ୍ତ। ରୋମୀୟ 13 ଅଧ୍ୟାୟ 11 ପଦରୁ 14 ପଦ ପର୍ଯ୍ୟନ୍ତ। ପୁଣି ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର। କାରଣ ଆମମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ। ତୁମର ପବିତ୍ର ବାକ୍ୟ ପ୍ରଭୁ ଆଜି ପ୍ରତ୍ୟେକଙ୍କ ନିମନ୍ତେ ମୁକ୍ତ ଅଛି। ଯେଉଁମାନେ ପ୍ରଭୁ ଏ ବାକ୍ୟକୁ ଶୁଣିବେ ଏବଂ ଯେଉଁମାନେ ଶୁଣନ୍ତି, ସେମାନେ ପ୍ରଭୁ ସ୍ୱର୍ଗୀୟ ଆଶୀର୍ବାଦ ପାଆନ୍ତି। ଆଜି ମଧ୍ୟ ପ୍ରଭୁ ଏ ବାକ୍ୟ ଦ୍ୱାରା ତୁମେ କଥା କୁହ। ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରତ୍ୟେକଙ୍କର ଅନ୍ତରେ ତୁମେ କାର୍ଯ୍ୟ କର ଏବଂ ପ୍ରଭୁ ତୁମେ ଦୟା କର ପ୍ରଭୁ, ଯେପରି ତୁମର ସେ ମଙ୍ଗଳମୟ ଉପସ୍ଥିତି ପ୍ରତ୍ୟେକ ଯେଭଳି ଆମେ ଅନୁଭବ କରିବା ପାରିବା, ତୁମେ ସାହାଯ୍ୟ କର। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରେରିତ ପାଉଲ 12 ଅଧ୍ୟାୟରେ ଏବଂ 13 ଅଧ୍ୟାୟର ଆଉ 10 ପଦ ପର୍ଯ୍ୟନ୍ତ ବ୍ୟାବହାରିକ କର୍ତ୍ତବ୍ୟ ବିଷୟରେ ଆଉ ସେ ଶିକ୍ଷା ଦେଉଥିଲେ ସେ। ଆଉ ଏଇ ଯେଉଁ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ଲିଭିଂ ବିଷୟରେ ସେ କଥା କହୁ କହୁ ବର୍ତ୍ତମାନ ଏକ ଶକ୍ତିଶାଳୀ ସେଇ ଆହ୍ୱାନ ସେ ଦେଇ ତାଙ୍କର ମନ୍ତବ୍ୟ ଶେଷ କରୁଛନ୍ତି ସେ। 13 ଅଧ୍ୟାୟର ଶେଷ ଆଡ଼କୁ ଆମେ ଦେଖୁଛୁ, କେତେ ଗୋଟି ଆହ୍ୱାନ ସେ ଖ୍ରୀଷ୍ଟିଆନ ମାନଙ୍କୁ ସେ ଦେଉଛନ୍ତି ଏଠି। ମୁଁ ଜଣେ ଲୋକଙ୍କ ବିଷୟରେ ଶୁଣିଥିଲି ଯେ ଗୀତ ସଂହିତା 90 ଗୀତକୁ ଅତି ଗୁରୁତର ଭାବରେ ଆଉ ସେ ଆଉ ଗ୍ରହଣ କରିଥିଲେ। ଆପଣ ହୁଏତ ସେ ପଦଗୁଡ଼ିକ ଆଉ ଜାଣିଛନ୍ତି। ସେଠି ଲେଖା ଅଛି, ଆମମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତାପରେ ଲେଖା ଅଛି ଯେ ଆପଣା ଆପଣା ଦିନ ଗଣନା କରିବାକୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଆମମାନଙ୍କୁ ଦିଅ। ସେଇ ଲୋକଟି ଯେତେବେଳେ ଏଇ ବାକ୍ୟକୁ ପଢ଼ିଲେ ଆଉ ସେ ତାକୁ ନିଜ ଜୀବନରେ ଆପ୍ଲାଏ କଲେ। ସେ ଗୋଟିଏ ପାତ୍ରରେ କିଛି ମାର୍ବଲ ରଖିଲେ ତାଙ୍କର ସେଇ ସମୟର ବୟସ ଅନୁସାରେ, ଆଉ 80 ବର୍ଷ ପୂରିବା ନିମନ୍ତେ ଯେତେ ବର୍ଷର ଆବଶ୍ୟକ ଥିଲା, ଯେତେ ଦିନ ଥିଲା, ସେଇ ଦିନ ଗୁଡ଼ିକ ଗଣି ଆଉ ସେଇ ହିସାବରେ ସେ ମାର୍ବଲ ଗୁଡ଼ାକ ସେ ପାତ୍ରରେ ରଖିଲେ ଏବଂ ପ୍ରତ୍ୟେକ ଦିନ ଗୋଟିଏ ପାତ୍ର ସେ ବାହାର କରି ଅନ୍ୟ ପାତ୍ରରେ ରଖୁଥିଲେ। ଆଉ ଏପରି କିଛି ବର୍ଷ ଚାଲିଗଲା। ତାପରେ ପାତ୍ରଟି ଶୂନ୍ୟ ହେବାରେ ଲାଗିଲା। ଦିନେ ଆଉ ସେ ପାତ୍ରରେ ଗୋଟିଏ ମାତ୍ର ମାର୍ବଲ ଅଛି। ଆଉ ସେ ଗୋଟିଏ ପାତ୍ର ସେ ମାନେ ସେ ପାତ୍ରରେ ସେ ଗୋଟିଏ ମାର୍ବଲକୁ ସେ ବାହାର କରି ଅନ୍ୟ ପାତ୍ରରେ ରଖିଲେ ଏବଂ ତାଙ୍କ ସ୍ତ୍ରୀକୁ କହିଲେ, ଆଜି ମୋ ନିମନ୍ତେ ଗୋଟେ ବିଶେଷ ଦିନ, ଚାଲ ଆମେ ବାହାରକୁ ଯିବା ଆଉ ଆମେ ଖାଇବା ବାହାରେ। ଚିନ୍ତା କରି ଦେଖନ୍ତୁ, ସେଇ ଲୋକଟି ପ୍ରତ୍ୟେକ ଦିନ ଯେତେବେଳେ ସେ ମାର୍ବଲଟି ଅନ୍ୟ ପାତ୍ରରେ ରଖୁଥିଲା ଆଉ ସେ ଅନୁଭବ କରୁଥିଲା ଯେ ସେ ମୃତ୍ୟୁର ନିକଟକୁ ଆହୁରି ନିକଟତର ହେବାରେ ଲାଗିଛି ସେ। ଆଉ ଏଇ ଅଭ୍ୟାସଟି ଆଉ ତାରି ଜୀବନରେ ହୁଏତ ଅନେକ ପ୍ରଭାବ ପକେଇଥିବ ଯେ ସେ ପ୍ରତ୍ୟେକ ଦିନ ଯେତେବେଳେ ଗୋଟିଏ ମାର୍ବଲ ସେ ବାହାର କରେ, ତାମାନେ ଗୋଟିଏ ଦିନର ପରମାୟୁଟା ତାର କମିବାରେ ଲାଗିଛି, ସେ ଅନୁଭବ ହୁଏତ କରିପାରୁଛି। ଯଦି ଭଲ ଭାବରେ ଯଦି ଆମେ ଚିନ୍ତା କରିବା ଏ ବିଷୟକୁ, ତାହେଲେ ଜଗତରେ ବଞ୍ଚିବା ପାଇଁ ଆମମାନଙ୍କର ମାତ୍ର ଅଳ୍ପ କେତୋଟି ବର୍ଷ ରହିଛି ବା କେତୋଟି ମାସ ବା କେତୋଟି ଦିନ ମାତ୍ର ରହିଛି, ଯାହାକୁ ହୁଏତ ଆମେ ଦୀର୍ଘ ଜୀବନ ବୋଲି ଆମେ କହିଥାଉ ଆମମାନେ, ତାହା ମଧ୍ୟ ଅତି ଶୀଘ୍ର ବହିଯାଏ ଆଉ ଦିନ ଗୁଡ଼ିକ ଏଭଳି ଭାବେ ଚାଲିଯାଏ ଯେ ତାକୁ ଆଉ ସାଉଣ୍ଟି ଆଣି ହୁଏ ନାହିଁ। ଆଉ ଯେତିକି ସମୟ ଅବଶିଷ୍ଟ ରହିଛି, ସେଇ ଦିନ ଗୁଡ଼ିକ ଆମେ କିଭଳି ଆମେ ଜୀବନଯାପନ କରିବୁ, ତାହା ଆମମାନଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ ଯେ ଏଇ ଦିନ ଗୁଡ଼ିକ ମୋର ଯେତିକି ପରମାୟୁର ଯେତିକି ଅବଶିଷ୍ଟ ଦିନ ଗୁଡ଼ିକ ଅଛି, ସେଇ ଦିନ ଗୁଡ଼ିକୁ ମୁଁ କିଭଳି ଭାବରେ ମୁଁ ଜୀବନଯାପନ କରିବି, ସେଇଟା ଡିଟରମାଇନ୍ କରିବ ଯେ ମୁଁ କିଭଳି ଭବିଷ୍ୟତକୁ ମୁଁ ଆଶା ରଖିଛି, ସ୍ୱର୍ଗ ଯିବା ପାଇଁ ନା ନର୍କ ଯିବା ପାଇଁ। ତେବେ ଏଇ ଅଧ୍ୟାୟରେ ପାଉଲ ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି ଯେ ବିଶ୍ୱାସରେ ଶିଥିଳ ହୁଅ ନାହିଁ, ଅଳସୁଆ ହୁଅ ନାହିଁ। ମଣ୍ଡଳୀ ଏକ ଖେଳ ଘର ନୁହେଁ ବା ଏହା ମଧ୍ୟ ଆମମାନଙ୍କର ଏକ ଅଭ୍ୟାସ ସମୟ ମଧ୍ୟ ନୁହେଁ, କିନ୍ତୁ ଆମମାନେ ଏକ ବାସ୍ତବ ସମୟରେ ଆସି ପହଞ୍ଚିଛୁ, କାରଣ ଅତୀତ ଆମମାନଙ୍କୁ ପଛରେ ପକେଇ ଚାଲିଯାଇଛି ଏବଂ ଆମମାନଙ୍କ ସମ୍ମୁଖରେ ଅନନ୍ତ କାଳ ରହିଛି। ସମୟ ଅତି ଅଳ୍ପ, ଯୀଶୁଙ୍କର ଆଗମନ ସନ୍ନିକଟ। ଆଜିର ଏ ପଠିତ ଅଂଶରେ ଆମମାନେ ପ୍ରେରିତ ପାଉଲଙ୍କର ଚାରି ଗୋଟି ଆହ୍ୱାନ ବିଷୟରେ ଆମେ ଦେଖୁଛୁ। ଆମମାନେ ଯେହେତୁ ଦିନ ସନ୍ନିକଟ, ଅତି ଅଳ୍ପ ସମୟ ମଧ୍ୟ ଅଛି, ସେଥି ନିମନ୍ତେ ସେ ଚାରି ଗୋଟି ଆହ୍ୱାନ ଆମମାନଙ୍କୁ ଦିଅନ୍ତି। 11 ପଦରେ ଆଉ ସେ କୁହନ୍ତି, ପୁଣି ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର, କାରଣ ଆମମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ। Now the time to wake up. ଜାଗ୍ରତ, ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ। ହେଇପାରେ ଏହାକୁ ଆମମାନେ ଏକ ସରଳ ବାକ୍ୟ ଭାବରେ ଅବହେଳା କରିପାରୁ କିମ୍ବା ଯୀଶୁଙ୍କଠାରେ ଆମମାନଙ୍କର ଯେଉଁ ବିଶ୍ୱାସ ରହିଛି, ଆଉ ଆମମାନେ ହୁଏତ ଭାବୁଛୁ ଯେ ମୁଁ ଅଲରେଡ଼ି ଯୀଶୁଙ୍କ ବିଶ୍ୱାସ କରିଛି, ଏଇଟା କିଛି ବଡ଼ କଥା ନୁହେଁ ବୋଲି ଆମମାନେ ହୁଏତ ଭାବିପାରୁ। କିନ୍ତୁ ଏଇଠି ପ୍ରେରିତ ପାଉଲ ଆମମାନଙ୍କୁ ପରିତ୍ରାଣର ତିନି ଗୋଟି ଦୃଷ୍ଟିକୋଣ ସେ ଦିଅନ୍ତି। ପ୍ରଥମତଃ ଏହାର ଏକ ଅତୀତ ଦୃଷ୍ଟିକୋଣ ରହିଛି, ପାଷ୍ଟ ଆସ୍ପେକ୍ଟ ଅଫ୍ ସାଲଭେସନ୍ ଅଛି ଏଠି। କ'ଣ ନା ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତ ଅତୀତର ପାପ ନିମନ୍ତେ ସେ କାଲବରୀ କ୍ରୁଶରେ ହତ ହେଲେ। ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ସେ କ୍ରୁଶରେ ସେ ମଲେ। ତାମାନେ ଆମମାନଙ୍କର ଅତୀତରେ ଯାହା ସବୁ ଆମେ ପାପ କରିଛୁ, ସେ ପାପରୁ ଯେଉଁଦିନ ଆମମାନେ କ୍ଷମା ପାଇଲୁ, ସେଇଟା ହେଉଛି ଆମମାନଙ୍କର ପରିତ୍ରାଣର ଦିନ। ଆମମାନେ ପରିତ୍ରାଣ ଆମମାନେ ପାଇଲୁ ଆମମାନେ। ଦ୍ୱିତୀୟ ଦୃଷ୍ଟିକୋଣ ହେଉଛି ବର୍ତ୍ତମାନର ଦୃଷ୍ଟିକୋଣ, ଯେ ଆମମାନଙ୍କର ଅତୀତ ପାପରୁ ଯେ ସେ ଆମମାନଙ୍କୁ କ୍ଷମା କରିଛନ୍ତି ତାହା ନୁହଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଯେତେବେଳେ ଆମମାନେ ଜୀବନଯାପନ କରୁଛୁ, ଆଉ ଏଇ ସମୟମାନଙ୍କରେ ମଧ୍ୟ ଯେତେ ଗୁଡ଼ିଏ ପାପର ସମ୍ମୁଖୀନ ହେବା, ପ୍ରଭୁ ଯୀଶୁ ତାଙ୍କ ରକ୍ତରେ ଆମମାନଙ୍କୁ ଧୋଇ ଦିଅନ୍ତି ଏବଂ ସେ ଆମମାନଙ୍କୁ କ୍ଷମା କରନ୍ତି ଯେତେବେଳେ ଆମମାନେ ପାପ ସବୁ ସ୍ୱୀକାର କରୁ। He saved us and He is saving us. ସେ ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ଏବଂ ସେ ବର୍ତ୍ତମାନ ପାପରୁ ଆମମାନଙ୍କୁ ପରିତ୍ରାଣ କରୁଅଛନ୍ତି। ତୃତୀୟ ହେଉଛି ଏକ ଭବିଷ୍ୟତର ଦୃଷ୍ଟିକୋଣ, ପରିତ୍ରାଣର ଭବିଷ୍ୟତର ଦୃଷ୍ଟିକୋଣ, ଯେ ଈଶ୍ୱର ଦିନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ସେ ଆମମାନଙ୍କୁ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ସେ ମୁକ୍ତ କରିବେ। କେବଳ ଆମମାନଙ୍କର ଆତ୍ମା ଯେ ପରିତ୍ରାଣ ପାଇଛି ତାହା ନୁହଁ, କିନ୍ତୁ ଏଇ ଶରୀର ମଧ୍ୟ ମୁକ୍ତ ହେବ। ଆଉ ଏ ପ୍ରକାର ଏକ ଶରୀର ସେ ଆମମାନଙ୍କୁ ପ୍ରଦାନ କରିବେ, ଯେଉଁ ଶରୀର ଆଉ ମରିବ ନାହିଁ, ନଷ୍ଟ ହେବ ନାହିଁ ବା ରୋଗ ବା ଜରା ଆଉ କୌଣସି ବିଷୟ ତାକୁ ସ୍ପର୍ଶ କରିବ ନାହିଁ। ଏକ ମହିମାନ୍ବିତ ଅବସ୍ଥାକୁ ଆମମାନେ ଚାଲିଯିବା। ସେଇଟା ହେଉଛି ଭବିଷ୍ୟତର ଦୃଷ୍ଟିକୋଣ। ଯୋହନ ଯେତେବେଳେ ଲେଖିଲେ ପ୍ରଥମ ଯୋହନ ତାର 3 ଅଧ୍ୟାୟର 2 ପଦରେ, ଆଉ ସେ ପରିତ୍ରାଣର ଭବିଷ୍ୟତକୁ ସେ ଲକ୍ଷ୍ୟ କରି ଲେଖିଲେ, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ, ଆଉ ଆମମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ବୋଧହୁଏ ଆପଣ ଏଇ ପଦଟିକୁ ମୁଖସ୍ଥ କରିଛନ୍ତି। ଯଦି ଏଇ ପଦକୁ ଯଦି ଜାଣିଛନ୍ତି, ତେବେ ତାହା କିପରି ଆମମାନଙ୍କୁ ପ୍ରଭାବିତ କରିପାରେ, କିଭଳି ଆଶା ପ୍ରଦାନ କରିପାରେ, ଆଉ ତାହା ହୁଏତ ଆମେ ଅନୁଭବ କରିପାରିବା। 3 ପଦ ଲେଖା ଅଛି, ଆଉ ଯେ କେହି ତାହାଙ୍କଠାରେ ଏଇ ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଯେଉଁମାନଙ୍କର ଏଇ ଭବିଷ୍ୟତର ଭରସା ରହିଛି ଯେ ଆମମାନେ ଈଶ୍ୱରଙ୍କର ସନ୍ତାନ ଅଟୁ, କିନ୍ତୁ ଯେତେବେଳେ ସେ ପ୍ରକାଶିତ ହେବେ, ଆମମାନେ ମଧ୍ୟ ତାହାଙ୍କ ସଦୃଶ୍ୟ ପ୍ରକାଶିତ ହେବା। ଆଉ ଏଇ ଭରସା ପ୍ରାପ୍ତ ଲୋକମାନେ ସେମାନେ ନିଜକୁ ପବିତ୍ର କରନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କର ପରିତ୍ରାଣର ତୃତୀୟ ଦୃଷ୍ଟିକୋଣ, ଯାହା ଏପର୍ଯ୍ୟନ୍ତ ସାଧନ ହେଇନାହିଁ, ଆମମାନେ ତାକୁ ତାର ଅପେକ୍ଷାରେ ଅଛୁ। ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ସେ ଆମମାନଙ୍କୁ ମହିମାନ୍ବିତ କରିବେ। ସେଥିପାଇଁ ପାଉଲ କହିଲେ, ଆମମାନଙ୍କର ବିଶ୍ୱାସ କରିବା ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ। ଦ୍ୱିତୀୟରେ ସେ କୁହନ୍ତି ନିଦ୍ରା ବିଷୟରେ, ନିଦ୍ରାରୁ ଜାଗ୍ରତ ହେବା ବିଷୟରେ। ବାଇବେଲରେ ଯେଉଁମାନେ ଶରୀରରୁ ପ୍ରସ୍ଥାନ କରି ପ୍ରଭୁ ଯୀଶୁଙ୍କ ସହିତ ଅଛନ୍ତି, ସେମାନଙ୍କୁ ନିଦ୍ରାଗତ ବୋଲି କୁହାଯାଇଛି। Those who departed from their body and present with Christ. ଶରୀରରୁ ଅନୁପସ୍ଥିତ କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଉପସ୍ଥିତ, ଓକେ, ସେମାନଙ୍କୁ ବାଇବେଲ କୁହେ ଯେ ମହାନିଦ୍ରା ପ୍ରାପ୍ତ ବୋଲି କୁହାଯାଇଛି। ମନୁଷ୍ୟର ଦୃଷ୍ଟିକୋଣରେ ସେମାନଙ୍କର ମର ଶରୀର କବରରେ ଅଛି, ଯେପରି ସେମାନେ ନିଦ୍ରାଗତ ଅଛନ୍ତି, କାରଣ ସେମାନେ ପୁନରୁତ୍ଥାନର ଅପେକ୍ଷାରେ ଅଛନ୍ତି, ଯେତେବେଳେ ସେମାନେ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ ମୃତମାନଙ୍କ ମଧ୍ୟରୁ ଉଠିବେ। ପ୍ରଥମ ଥେସଲନୀକି 4 ଅଧ୍ୟାୟ 13ରୁ 18 ପଦରେ ପ୍ରେରିତ ପାଉଲ ଏ ବିଷୟରେ କୁହନ୍ତି। ରୋମୀ ତାର 13 ଅଧ୍ୟାୟର 11 ପଦ ଲେଖିଲା ବେଳକୁ ରୋମରେ ଖ୍ରୀଷ୍ଟିଆନ ମାନେ ଜୀବିତ ଥିଲେ। ତେଣୁ ସେମାନଙ୍କୁ ଏଇ ଯେଉଁ ମହାନିଦ୍ରା ପ୍ରାପ୍ତ ଶବ୍ଦଟା ହୁଏତ ଲାଗୁ କରାଯାଇପାରିବ ନାହିଁ, କାରଣ ସେମାନେ ମୃତ୍ୟୁ ବରଣ କରିନାହାନ୍ତି। କିନ୍ତୁ ଏଇଠାରେ ପ୍ରେରିତ ପାଉଲ ଆଉ ଗୋଟେ ଶବ୍ଦ ସେ ବ୍ୟବହାର କରୁଛନ୍ତି ଗ୍ରୀକ ଭାଷାରେ, ଯାହାର ଅର୍ଥ ହେବ ଘୁମେଇ ପଡ଼ିବା। ନିଦ୍ରା ଯିବା ନୁହେଁ, ଘୁମେଇବା। ତେବେ ଘୁମେଇଥିବା ଖ୍ରୀଷ୍ଟିଆନ ମାନେ ସେମାନେ ଦେଖିବାକୁ କିପରି ନା, ସେମାନଙ୍କର ବିଶ୍ୱାସ ଶିଥିଳ। ସେମାନେ ବାଇବେଲ ପଢ଼ନ୍ତି, କିନ୍ତୁ ବୁଝିବାର ଶକ୍ତି ନଥାଏ। ଯିଶାଇୟ 66ର 2 ପଦରେ କୁହାଯାଇଛି। ସେମାନେ ପ୍ରାର୍ଥନା କରନ୍ତି, କିନ୍ତୁ କିଛି ପାଇବା ଆଶାରେ ନୁହେଁ। ସେମାନେ ଗିର୍ଜାକୁ ଯାଆନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭାବରେ ନୁହେଁ, ମାତ୍ର ଦର୍ଶକ ଭାବରେ ଏବଂ ଉପଭୋକ୍ତା ଭାବରେ ସେମାନେ ଗିର୍ଜାକୁ ଯାଆନ୍ତି। କିଛି ନିଷ୍ଠା ଜନ୍ମିବା ପାଇଁ ନୁହେଁ, କିନ୍ତୁ କିଛି ପାଇବା ଆଶାରେ ସେମାନେ ଗିର୍ଜା ଯାଆନ୍ତି। ସେମାନେ ହୁଏତ ଅବିଶ୍ୱାସୀମାନଙ୍କର ଗହଣରେ ଅଛନ୍ତି, କିନ୍ତୁ ସେମାନେ ଖ୍ରୀଷ୍ଟଙ୍କର ରାଜଦୂତ ଭାବରେ ସେମାନଙ୍କର ବିଶ୍ୱାସ ମତକୁ ପ୍ରକାଶ କରିବା ପାଇଁ ସେମାନଙ୍କର ସଦିଚ୍ଛା ନାହିଁ। ସେମାନେ ପରିତ୍ରାଣ ପାଇଛନ୍ତି, କିନ୍ତୁ ସେମାନେ ଏକ କ୍ଷଣିକ ଆତ୍ମିକ ନିଦ୍ରାରେ ରହିବାକୁ ସେମାନେ ଭଲ ପାଆନ୍ତି। ନିଷ୍କ୍ରିୟ, ଅସହଯୋଗ ଏବଂ ଉଦାସୀନ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହି ନିଦ୍ରା ଶବ୍ଦଟି ଉପଯୁକ୍ତ ମନେ ହୁଏ। ସେମାନେ କିଛି କରିବାର କ୍ଷମତା ରଖନ୍ତି, କିନ୍ତୁ କିଛି କରନ୍ତି ନାହିଁ। ତେଣୁ ସେମାନଙ୍କୁ ବର୍ତ୍ତମାନ ପାଉଲ କୁହନ୍ତି, ଯେହେତୁ ସେମାନେ ପାସିଭଲି ରହିଛନ୍ତି, ଶୋଇକି ଅଛନ୍ତି, ଆଉ କିଛି କରିପାରିବେ ନାହିଁ। ଯେଉଁମାନେ ଶୋଇଛନ୍ତି, ସେମାନଙ୍କୁ ଦେଇ କିଛି ହେବ ନାହିଁ। ତେଣୁ ପ୍ରେରିତ ପାଉଲ କହୁଛନ୍ତି ଯେ ନିଦ୍ରାରୁ ଜାଗିବାର ସମୟ ଉପସ୍ଥିତ ହୋଇଯାଇଛି, ଉଠ। ଯେଉଁମାନେ ଶୋଇଛନ୍ତି, ଆଉ ସେମାନଙ୍କୁ ଉଠିବାକୁ କୁହାଯାଉଛି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ 12 ପଦରେ। ଅନେକ ଶଯ୍ୟାରୁ ଉଠନ୍ତି, କିନ୍ତୁ ଯେଉଁ ବସ୍ତ୍ର ପିନ୍ଧିକି ସେମାନେ ଶୋଇଥିଲେ, ଆଉ ସେଇ ଲୁଗାପଟା ପିନ୍ଧି ଆଉ ସେମାନେ ଚଲାବୁଲା କରନ୍ତି ସେମାନେ। ପାଉଲ କିନ୍ତୁ ଏଠାରେ ଆହ୍ୱାନ ଦିଅନ୍ତି, ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ଦ୍ୱିତୀୟ ଆହ୍ୱାନ ପ୍ରେରିତ ପାଉଲ ଆମମାନଙ୍କୁ ଦିଅନ୍ତି ପରିଧାନ କରିବା ପାଇଁ, ଆଲୋକର ବସ୍ତ୍ର ପରିଧାନ କରିବା ପାଇଁ। ପ୍ରେରିତ ପାଉଲ ଆଉ ଦ ଫିଗର ଅଫ୍ ସ୍ପିଚ୍ ଏଠି ସେ ବ୍ୟବହାର କରିଛନ୍ତି, ଯେଭଳି କି ରାତ୍ରି ଏବଂ ଦିବସ ଦୁଇଟା ବିପରୀତ ମୁଖ୍ୟ ବିଷୟ କହୁଛନ୍ତି। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ରାତ୍ରି ହେଉଛି ବର୍ତ୍ତମାନର ସମୟ, ଯାହା ଯୀଶୁଙ୍କର ଆଗମନରେ ସମାପ୍ତ ହେବ। ଖ୍ରୀଷ୍ଟଙ୍କର ମହିମାନ୍ବିତ ରାଜ୍ୟ ଯାହା ତାଙ୍କ ଆଗମନରେ ଆରମ୍ଭ ହେବ, ତାହାକୁ ଦିବସ ବୋଲି କୁହାଯାଇଛି ପ୍ରଥମ ଥେସଲନୀକି 5 ଅଧ୍ୟାୟ 1ରୁ 11 ପଦରେ। ତେବେ ଆମମାନଙ୍କର ଲକ୍ଷ୍ୟ ହେଉଛି ଯେ ଆମମାନେ ସେଇ ଦିବସରେ ଆମେ ବାସ କରିବା ବା ଈଶ୍ୱରଙ୍କ ରାଜ୍ୟରେ ଆମେ ବାସ କରିବା। କଲସୀ ତାର 1 ଅଧ୍ୟାୟ 12ରୁ 13 ପଦରେ ପ୍ରେରିତ ପାଉଲ କୁହନ୍ତି, ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ମାନେ ଆମମାନେ ଅନ୍ଧକାରରେ ଥିଲୁ, କିନ୍ତୁ ସେ ଦୀପ୍ତିମୟ ରାଜ୍ୟକୁ ସେ ଆମମାନଙ୍କୁ କ'ଣ କରିଛନ୍ତି ନା ସ୍ଥାନାନ୍ତରିତ କରିଛନ୍ତି। ସେଇଟା ହେଉଛି ଆମମାନଙ୍କର ଡେଷ୍ଟିନି, ଯେ ସେଇ ସ୍ଥାନରେ ଆମମାନେ ରହିବୁ। ସେଥିପାଇଁ ପ୍ରେରିତ ପାଉଲ ଆଉ ଏଇଠି ଯେ ଗୋଟେ ରୂପକ କଥାରେ ସେ ବୁଝେଇବାକୁ କୁହନ୍ତି ଯେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରିବାକୁ। ସଜ୍ଜା ଶବ୍ଦ ବ୍ୟବହାର କରାଯାଇଛି, ଇଂରାଜୀରେ ଆର୍ମର ଲେଖା ଅଛି। ସଜ୍ଜା ଯୁଦ୍ଧକୁ ଇଙ୍ଗିତ କରେ। ଯଦି ଯୁଦ୍ଧରେ ଅଂଶଗ୍ରହଣ କରିବାର ରହିଛି, ତେବେ ସାଧାରଣ ପୋଷାକ ପିନ୍ଧି ଯଦି ଯିବେ, ସେଇଟା ଆଉ ଚଳିବ ନାହିଁ। ଉପଯୁକ୍ତ ପୋଷାକର ଆବଶ୍ୟକ ରହିଛି। ଆମେ କିଭଳି ଭାବରେ କି ପ୍ରକାରର ସଜା ମାନେ ପରିଧାନ କରିବା, ଏଫିସି 6 ଅଧ୍ୟାୟ 13 ପଦରୁ 17 ପଦ ପଢ଼ିବେ। ଆଉ ସେଇଠାରେ ଲେଖା ଅଛି ଜଣେ ବିଶ୍ୱାସୀର ଆଉ ଯୁଦ୍ଧ ନିମନ୍ତେ କି ପ୍ରକାରର ସଜା ପରିଧାନ କରିବା ଆବଶ୍ୟକ ରହିଛି। ତୃତୀୟ ବିଷୟ ଆମେ ଦେଖୁଛୁ 13 ପଦରେ ଯେ କେବଳ ଆମମାନେ ଉଠିବା, ନିଦ୍ରାରୁ ଜାଗ୍ରତ ହେବା ତାହା ନୁହଁ। ଆମମାନେ ଯେ ନିଦ୍ରାରୁ ଜାଗ୍ରତ ହେଇ ଆମମାନେ ସଜ୍ଜା ପରିଧାନ କରିବା, ଆଲୋକର ସଜ୍ଜା ପରିଧାନ କରିବା ତାହା ନୁହଁ, କିନ୍ତୁ ତୃତୀୟ ବିଷୟ ମଧ୍ୟ ଯଦି ଆମେ ନିଦ୍ରାରୁ ଜାଗ୍ରତ ହେଇଛୁ, ତାହେଲେ ଆମମାନଙ୍କୁ ଉଠି ଚାଲିବାର ମଧ୍ୟ ରହିଛି। 13 ପଦ, ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ଇଂରାଜୀରେ ୟାକୁ ୱାକ୍ ବୋଲି ଲେଖା ଅଛି। ଓକେ, ଆଉ ଆମମାନଙ୍କର ଓଡ଼ିଆ ଅନୁବାଦରେ ତାକୁ ଆଚରଣ ବୋଲି କୁହାଯାଉଛି। ୱାକ୍ର ଭାବାର୍ଥ ନୁହେଁ ଯେ କେବଳ ଚାଲିବା, କିନ୍ତୁ କିଭଳି ଜୀବନଯାପନ କରିବା, ମାନେ ଜୀବନରେ କି ପ୍ରକାର ବ୍ୟବହାରକୁ ପ୍ରଦର୍ଶନ କରିବା। ଆଚରଣର ଅର୍ଥ ହେଲା ବ୍ୟାବହାରିକ ଜୀବନ ଅଥବା ଦୈନନ୍ଦିନ ଜୀବନର ଶୈଳୀ। ତେବେ ଦିବସର ବିହିତ ଭଦ୍ର ଆଚରଣ କରିବା ନିମନ୍ତେ ଆମମାନଙ୍କୁ ଆହ୍ୱାନ ଦିଆଯାଇଛି, ଯାହାକୁ ସରଳ ଭାଷାରେ କହିବାକୁ ଗଲେ ଶୋଇଥିବା ଲୋକ ପରି ନିଷ୍କ୍ରିୟ ଏବଂ ଅବଚେତନ ଅବସ୍ଥାରେ ନ ରହି ସଚେତନ ଲୋକ ପରି କାର୍ଯ୍ୟଶୀଳ ହେବା ନିମନ୍ତେ ଆହ୍ୱାନ ଦିଆଯାଉଛି। ପାଉଲ ଏଠାରେ ତିନି ପ୍ରକାରର ଅନୁପଯୁକ୍ତ, ଇନ୍ଆପ୍ରୋପ୍ରିଏଟ୍ ୱାକ୍ ବିଷୟରେ କହୁଛନ୍ତି, ଇନ୍ଆପ୍ରୋପ୍ରିଏଟ୍ ଆଚରଣ ବିଷୟରେ ଆଉ ଲେଖୁଛନ୍ତି। ତିନି ପ୍ରକାରର ଅନୁପଯୁକ୍ତ ଆଚରଣ ବିଷୟରେ କହୁଛନ୍ତି। ପ୍ରଥମ ପ୍ରକାର ଅନୁପଯୁକ୍ତ ଆଚରଣ ହେଉଛି କ'ଣ? ରଙ୍ଗରସ ଓ ମତ୍ତତାର ଆତ୍ମା। ରଙ୍ଗରସ ଓ ମତ୍ତତାର ଆତ୍ମା, ଯାହାକୁ ପାର୍ଟିଂ ସ୍ପିରିଟ୍ ବୋଲି କୁହାଯାଉଛି। ଏହା ରାତ୍ରିର ଆଚରଣ। ଲୋକମାନେ ରାତିରେ ଆଉ ସେମାନେ ମଦ ପିଇ ଆଉ ନାଚନ୍ତି ଏବଂ ବିଭିନ୍ନ ପ୍ରକାର ରଙ୍ଗରସ ମତ୍ତତାରେ ସେମାନେ ଲିପ୍ତ ରୁହନ୍ତି। ସେମାନଙ୍କର ଜୀବନର ଶୂନ୍ୟତାକୁ ପୂର୍ଣ୍ଣ କରିବା ନିମନ୍ତେ ସେମାନେ ମଦ୍ୟପାନ କରନ୍ତି। ଦ୍ୱିତୀୟ ପ୍ରକାର ଅନୁପଯୁକ୍ତ ଆଚରଣ ହେଉଛି ଲମ୍ପଟତା ଓ କାମୁକତା ବୋଲି କୁହାଯାଇଛି। ଶାରୀରିକ ଅଭିଳାଷ ପୂର୍ଣ୍ଣ କରିବା ନିମନ୍ତେ ସେମାନେ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସେମାନେ ଶୋଇଥାନ୍ତି ସେମାନେ। ଶେଷରେ ତୃତୀୟ ପ୍ରକାର ଅନୁପଯୁକ୍ତ ଆଚରଣ ହେଉଛି ବିବାଦ ଓ ଈର୍ଷା। ଏଫିସି 5 ଅଧ୍ୟାୟ 1ରୁ 10 ପଦରେ ପ୍ରେରିତ ପାଉଲ ଏହି ଆଚରଣକୁ ପୁରାତନ ସ୍ୱଭାବ ବୋଲି ଆଉ ସେ କୁହନ୍ତି। ଚତୁର୍ଥ ବିଷୟ ଏବଂ ଶେଷ ବିଷୟ ଆମେ ଦେଖୁଛୁ 14 ପଦରେ ଯେ କେବଳ ଆମମାନେ ଯେ ନିଦ୍ରାରୁ ଜାଗ୍ରତ ହେବା ତାହା ନୁହଁ, ନିଦ୍ରାରୁ ଜାଗ୍ରତ ହେଲା ପରେ ଆମମାନେ ଉପଯୁକ୍ତ ପୋଷାକ ପରିଚ୍ଛଦ ଆମେ ପରିଧାନ କରିବୁ। ତୃତୀୟ ବିଷୟ ହେଉଛି କ'ଣ ନା ଆମମାନେ ଆଚରଣ କରିବୁ, ସିଦ୍ଧତାରେ ଆଚରଣ କରିବୁ। ଚତୁର୍ଥରେ ପ୍ରେରିତ ପାଉଲ ଆଉ ଗୋଟେ ଆହ୍ୱାନ ଦିଅନ୍ତି, "It is now the time to keep focused", ଯେ ଆମମାନଙ୍କର ଦୃଷ୍ଟିକୁ ଆମମାନେ ଫୋକସ୍ଡ ଆମମାନେ ରଖିବୁ। 14 ପଦ, ପୁରାତନ ସ୍ୱଭାବରେ ନ ଚାଲିବା ପାଇଁ ସେ କହିଛନ୍ତି। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଗାଲାତି ତାର 3 ଅଧ୍ୟାୟ 26 ଏବଂ 27 ପଦରେ ପ୍ରେରିତ ପାଉଲ କହିଲେ ଯେ କାରଣ ତୁମ୍ଭେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ସନ୍ତାନ ହୋଇଅଛ। ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଖ୍ରୀଷ୍ଟଙ୍କଠାରେ ଆପଣ ଏବଂ ମୋର ଏକ ନୂଆ ପରିଚୟ ଅଛି, ଆମମାନଙ୍କର ଏକ ନୂଆ ଦିଗନ୍ତ ଅଛି ଏବଂ ଏକ ନୂଆ ଉଦ୍ଦେଶ୍ୟ ମଧ୍ୟ ଅଛି। ଆମମାନେ ନୂଆ ବସ୍ତ୍ର ପରିଧାନ କରିଅଛୁ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ହୋଇଅଛି। ଅତଏବ ଆମମାନେ ଯେପରି ଲକ୍ଷ୍ୟଭ୍ରଷ୍ଟ ନ ହେବା, ଏଥିପାଇଁ ଆମମାନେ ସୁନିଶ୍ଚିତ ହେବାର ଆବଶ୍ୟକ ଯେ ଖ୍ରୀଷ୍ଟଙ୍କୁ ବସ୍ତ୍ର ଭାବରେ ଆମମାନେ ପରିଧାନ କରି ଦିବସର ବିହିତ ଭଦ୍ର ଆଚରଣ କରିବା। ଆଉ ସେତେବେଳେ ଲୋକମାନେ ଜାଣିବେ ଯେ ଆମମାନେ ଅନ୍ଧକାରର ସନ୍ତାନ ନୋହୁ, କିନ୍ତୁ ଆଲୋକର ସନ୍ତାନ ଅଟୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ସେ ବାକ୍ୟ, ସେ ଗଭୀର ବାକ୍ୟ ପ୍ରଭୁ ଆଜି ଏମାନଙ୍କୁ ଦେଇଛ। ପ୍ରଭୁ, ଏ ଗଭୀର ବାକ୍ୟ ଦ୍ୱାରା ପ୍ରଭୁ ଅନେକଙ୍କୁ ତୁମେ ଆପ୍ୟାୟିତ କର, ଅନେକଙ୍କୁ ସ୍ପର୍ଶ କର ଏବଂ ଅନେକଙ୍କର ଜୀବନକୁ ବଦଳିବାରେ ତୁମେ ସାହାଯ୍ୟ କର। ଯେତେ ଜଣ ପ୍ରଭୁ ବାକ୍ୟକୁ ଶୁଣିବେ, ତୁମେ ସେମାନଙ୍କୁ ଆକର୍ଷଣ କର, ତୁମର ପରିଚୟ ଦିଅ। ଏ ମନ୍ଦ ଜଗତରେ ପ୍ରଭୁ ଅନ୍ଧକାରରୁ ଯେଭଳି ସେମାନେ ବାହାରି ଆସିବେ ଏବଂ ଆଲୋକର ସନ୍ତାନ ଭାବରେ ପ୍ରଭୁ ଆଚରଣ କରିବା ପାରିବେ, ତୁମେ ସାହାଯ୍ୟ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।